ଟୀକା କେନ୍ଦ୍ରର କିଭଳି ରହିଛି ଆଜିର ଅବସ୍ଥା, ଏ ସମ୍ପର୍କରେ ଆମେ ଦେଖାଉଥିଲୁ। ଏବଂ ବିଶେଷ କରି ଗତକାଲି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ 32,000ରୁ ଅଧିକ ଲୋକ ଟୀକାକରଣ ନେଇ ଗୋଟେ ରେକର୍ଡ ସୃଷ୍ଟି ହୋଇଥିଲା, ଏହି ସମୟରେ ହଠାତ୍ ବିଜେପି କର୍ମୀମାନେ ଆସିଥିଲେ ଏବଂ ଆମେ ଯେଉଁ ସ୍ଥଳରୁ ଲାଇଭ୍ ଦେଖାଉଥିଲୁ ସେହି ସ୍ଥଳର ଚିତ୍ର ଦେଖେଇ ବର୍ତ୍ତମାନ, କାରଣ ଯେଉଁ ବିଜେପି କର୍ମୀମାନେ ପ୍ରାୟ 20ରୁ 30 ଜଣ ବିଜେପି କର୍ମୀ ଆସିଥିଲେ ଏବଂ ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିତ୍ର ରହିଥିଲା, ଯେଉଁ ଛବି ରହିଥିଲା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର, ସେଗୁଡ଼ିକୁ ସେମାନେ ଚିରି ଦେଇଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ଏଠି କେନ୍ଦ୍ର ସରକାରଙ୍କର ଦ୍ୱାରା ଟୀକାକରଣ କରାଯାଉଛି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ଲାଗୁନାହିଁ, ଏହାର ପ୍ରତିବାଦ କରିଥିଲେ। ଏବଂ ସେମାନେ କିଛି ସମୟ ଧାରଣାରେ ମଧ୍ୟ ବସିଥିଲେ ଟୀକା କେନ୍ଦ୍ର ସାମ୍ନାରେ। ଆପଣ ଦେଖୁଥିବେ ଯେଉଁ ଟୀକା କେନ୍ଦ୍ର ଯେଉଁ ପୋଷ୍ଟର ରହିଛି ସେ ପୋଷ୍ଟରକୁ ଚିରି ଦେଇଥିଲେ ଏବଂ ଯେଉଁ କାଗଜପତ୍ର ଗୁଡ଼ିକରେ ଯେଉଁ ରହିଥିଲା ନବୀନ ପଟ୍ଟନାୟକଙ୍କ ଫଟୋ ତାହାକୁ ମଧ୍ୟ ଚିରି ଦେଇଥିଲେ। ଏବଂ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏନଫୋର୍ସମେଣ୍ଟ କମିଟି ଆସି ପହଞ୍ଚିଥିଲେ, ତାଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ କିଛି ସମୟ ଚାଲିଥିଲା ଏବଂ ସେମାନେ ଆସନ୍ତାକାଲି ଯାଇ ସେମାନେ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ଯଦି ଟୀକା କେନ୍ଦ୍ରରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ଲାଗେ ତାହେଲେ ଏହାକୁ ଆହୁରି ଅଧିକ ସେମାନେ ବିରୋଧ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଯଦିଓ ଏଭଳି ଟୀକା ସମୟରେ ରାଜନୀତି କେତେ ଦୂର ଠିକ୍ ତାହା ଜନସାଧାରଣ ନିଶ୍ଚୟ ବୁଝିପାରୁଥିବେ, କାରଣ ବର୍ତ୍ତମାନ ସମଗ୍ର ଭାରତବର୍ଷ ଗୋଟେ ସଙ୍କଟମୟ ପରିସ୍ଥିତି ଗତି କରୁଛି କୋଭିଡକୁ ନେଇକି। ଏ ସମୟରେ ଏ ଯେଉଁ ଟୀକାକରଣକୁ ନେଇକି ରାଜନୀତି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତେଜିବାରେ ଲାଗିଛି। ହଁ, ଦେଖନ୍ତୁ, ସେମାନେ ଏନଫୋର୍ସମେଣ୍ଟ କମିଟି ସହିତ ଆଲୋଚନା କରିବା ପରେ ସେମାନେ ଯାହା କହିଛନ୍ତି ଯେ ଆଜି ଗୋଟିଏ ଦିନ ସେମାନେ ସମୟ ଦେଇଛନ୍ତି ଏବଂ ବ୍ରହ୍ମପୁର ସହରରେ ଯେଉଁ 15ଟି ଟୀକା କେନ୍ଦ୍ର ରହିଛି, ଏ ଟୀକା କେନ୍ଦ୍ରରେ ସବୁଥିରେ ସେମାନେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଇବା ପାଇଁ ସେମାନେ ବାଧ୍ୟ କରିଛନ୍ତି ଏବଂ ଯଦି ନ ଲଗାନ୍ତି ତାହେଲେ ଆଗାମୀ ଦିନରେ ଏହାକୁ ନେଇକି ମଧ୍ୟ ସେମାନେ ଆହୁରି ଜୋରଦାର ବିରୋଧ କରିବେ। ଏବଂ ଯେହେତୁ କେନ୍ଦ୍ର ସରକାର ଟୀକା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ 18ରୁ 44 ବର୍ଷ ବୟସ୍କର ନାଗରିକମାନଙ୍କୁ ଯେଉଁଭଳି ଭାବେ ଟୀକା ଦିଆଯିବ ସେ ନେଇ କେନ୍ଦ୍ର ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଏଇଭଳି କ୍ଷେତ୍ରରେ ରାଜ୍ୟ ସରକାର କିଛି କରିନାହିଁ ବୋଲି ସେଇମାନେ ଅଭିଯୋଗ କରିଥିଲେ, କିନ୍ତୁ କିଛି ନ କରି ମଧ୍ୟ କାହିଁକି ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିବ ସେମାନେ ଏହାକୁ ନେଇକରି ବିରୋଧ କରିଥିଲେ ଏବଂ ଅଭିଯୋଗ କରିଥିଲେ। କିନ୍ତୁ ଏ ସମ୍ପର୍କରେ କୌଣସି ବିଜେଡି କର୍ମକର୍ତ୍ତାଙ୍କର ଆମର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇନାହିଁ। ହୁଏତ ଆଉ କିଛି ସମୟ ଏପର୍ଯ୍ୟନ୍ତ ବିଜେଡିର କୌଣସି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ହୁଏତ ଆଉ କିଛି ସମୟ ପରେ ଆମକୁ ବିଜେଡିର କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିବ। କିନ୍ତୁ ଯେଉଁଭଳି ଭାବେ ଟୀକା କେନ୍ଦ୍ରରେ ପଶି ସେମାନେ ଚିରାଚିରି କରିଥିଲେ ଏବଂ ଏଭଳି କ୍ଷେତ୍ରରେ ସେମାନେ ଏନଫୋର୍ସମେଣ୍ଟ କମିଟି ସହିତ ମଧ୍ୟ ଯୁକ୍ତିତର୍କ କରିଥିଲେ ଏବଂ ଏହା ପରେ ପରେ ଧାରଣାରେ ମଧ୍ୟ ବସିଥିଲେ ଏବଂ ସେମାନେ ଚେତାବନୀ ଦେଇଯାଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଏଠି ସବୁ ଯେଉଁ ଟୀକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଇବାକୁ ସେମାନେ ବାଧ୍ୟ କରିଥିଲେ।